ବିଜେଡିକୁ ଶକ୍ତ ଝଟକା ଦେଲେ ପ୍ରଫୁଲ୍ଲ ନନ୍ଦନ। ଭଦ୍ରକ ବିଜେଡିକୁ ଲାଗିଲା ଧକ୍କା। ଦଳ ଛାଡ଼ିଲେ ପ୍ରୟାସକାନ୍ତି ସାମଲ। ଉଗ୍ରରୂପ ନେଲା ବାପ ପୁଅଙ୍କ କଳି। ରାସ୍ତାକୁ ଟାଣି ଆଣିଲେ ପ୍ରୟାସକାନ୍ତି। ବାପା ପ୍ରଫୁଲ୍ଲ ସାମଲ ଦଳର ରହିଛନ୍ତି ବରିଷ୍ଠ ଉପସଭାପତି, କିନ୍ତୁ ପୁଅ ପ୍ରୟାସକାନ୍ତି ଦଳକୁ କଲେ ପରିତ୍ୟାଗ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ଖୋଲିଲେ ମୁଖା। ନଜର ପକାନ୍ତୁ କ'ଣ କହିଛନ୍ତି ପ୍ରୟାସକାନ୍ତି।
ଯେ ବହୁତ ଦିନ ହେଲା ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ଆମେ ସଂଶ୍ଳିଷ୍ଟ ଥିଲୁ ଏବଂ ଆଜି ମୁଁ ଡିସାଇଡ଼ କରିଛି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ପ୍ରାଥମିକ ସଭ୍ୟରୁ ରିଜାଇନ୍ ଦେଉଛି ଏବଂ ଜେନେରାଲି ଯେମିତି ଲୋକଙ୍କ ସାଙ୍ଗରେ ରହୁଥିଲି ସେମିତି ରହିବି। କୌଣସି ବ୍ୟାନର ତଳେ ରହିବି ନ ରହି ସାଧାରଣ ଲୋକଙ୍କ ସାଙ୍ଗରେ ଯେମିତି କାମ କରୁଥିଲି ସେମିତି କାମ କରିବି। କିନ୍ତୁ ବିଜୁ ଜନତା ଦଳର ସାଧାରଣ ଯେଉଁ ଆମର ଅଛି ମେମ୍ବରସିପ୍ରୁ ମୁଁ ମାନେ ମୋ ନାଁ ଆଜି କାଟିବା ପାଇଁ ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରିଜାଇନ୍ ଦେଇଛି। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ସାଙ୍ଗରେ ଆଗେ ରହିକି କିଛି କାମ କରିବା ପାଇଁ ମୁଁ ଆଗେ ଚେଷ୍ଟା କରେ, କାରଣ ଆମେ ଜାଣିଥିଲୁ ଯେଉଁ ଦଳରେ ଥିଲୁ ସେ ଦଳ ପାୱାରରେ ଥିଲା ଏବଂ କାମ କରିବାକୁ ସୁବିଧା ମିଳୁଥିଲା ଏବଂ ଆମେ ଯାହା ଚାହୁଁଥିଲୁ ମଧ୍ୟ ସାଧାରଣ ଲୋକଟିକୁ ଆମେ ସାହାଯ୍ୟ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ସାଧାରଣ ଲାଇଫରେ ରହିକି ଆମେ ଏଗୁଡ଼ା ପାରିବା ନା ନାହିଁ, ମୁଁ ଆଗେ ସେଇ
2003ରେ ବିଜେଡିରୁ ବନିଥିଲେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷ। ରାଜ୍ୟ ସମ୍ପାଦକ ଭାବେ ଦଳରେ ତୁଲେଇଥିଲେ ଦାୟିତ୍ୱ। ବାପାଙ୍କ କାନ୍ଧରେ କାନ୍ଧ ଦେଇ ଜିଲ୍ଲାଠାରୁ ରାଜ୍ୟର ସଂଗଠନକୁ ଦେଉଥିଲେ ବଳ। କିନ୍ତୁ ଏବେ ନିଜକୁ ଦଳରେ ଆଉ କରିପାରିଲେ ନାହିଁ ମ୍ୟାନେଜ। ଦଳକୁ କହିଛନ୍ତି ବାଏ ବାଏ।
ଯେ ଏମିତି ମାନେ ଗୋଟେ ପରିବାରରେ ତିନି ଜଣ କେବେ ରାଜନୀତି କରାଯାଏ? ଦି ଭାଇ ଇଏ କିଛି ଲୋକ ବ୍ୟବସାୟ କରନ୍ତି, କିଛି ଲୋକ ରାଜନୀତି କରନ୍ତି, କିନ୍ତୁ ଆମର ଏମିତି ଗୋଟେ ପରିବାର ଯେ ସବୁତକରେ ଆମେ ରାଜନୀତି କରୁ। ହଁ, ନିଶ୍ଚିତ ଡିସିସନ ନେବାରେ ଡେରି ହେଇଯାଇଛି। କିନ୍ତୁ ସାଧାରଣ ଯେମିତି ସାଧାରଣ ଲୋକଙ୍କ ଲାଇଫରେ ଆମେ ରହୁଥିଲୁ ସାଧାରଣ ଲୋକଙ୍କ ସେବାରେ, ବାପାଙ୍କୁ ଅବଗତ କରିନି, ଆସିଲେ ଅବଗତ ହେବେ।
ମେ 5ରେ ବାପା ବିଜେଡିର ହେଲେ ବରିଷ୍ଠ ଉପସଭାପତି। ମେ 28ରେ ପୁଅ ଛାଡ଼ୁଛନ୍ତି ଦଳ, ଯାହାକୁ ନେଇ ଏବେ ନବୀନ ନିବାସରୁ ଶଙ୍ଖ ଭବନରେ ସୃଷ୍ଟି ହୋଇଛି କମ୍ପନ। ରାଜନୈତିକ ବ୍ୟାପାର ଓ ଶୃଙ୍ଖଳା କମିଟି ଥାଇ ମଧ୍ୟ ଦଳର ନେତାଙ୍କ କାହିଁକି ମାନଭଞ୍ଜନ କରାଯାଇ ପାରୁନାହିଁ, ଏବେ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।